ଆମେ ସମସ୍ତେ ଜାଣିଛେ ବିଶ୍ୱନାଥଙ୍କ ମୁଣ୍ଡିଆ ବିଷୟରେ। ହେଲେ ଆମେ ଜାଣିବାକୁ ପାଇଲୁ ପାହାଡ଼ର ଚତୁଃପାର୍ଶ୍ୱରେ ଅନେକ ରହସ୍ୟ ଲୁଚି ରହିଛି। ସେହି ରହସ୍ୟ ମଧ୍ୟରୁ ଏକ ଭୟାନକ ଜାଗା ହେଲା ପନିକିପଟା ରାକ୍ଷସ। ତାହାର ସତ୍ୟାସତ୍ୟ ଜାଣିବାକୁ ଆମେ ପହଞ୍ଚିଲୁ ସେଇ ଜାଗାରେ। ଆଉ ଦେଖିବାକୁ ପାଇଲୁ ଏକ ମୂର୍ତ୍ତି, ଯେଉଁଥିରେ ଏକ ରାକ୍ଷସ ଗୋଟେ ହାତରେ ପନିକି ଓ ଅନ୍ୟ ହାତରେ ଛୋଟ ଛୁଆକୁ ଧରିବାର। ନିକଟରେ ପଚରା ଉଚରା କରିବାରୁ ଜାଣିବାକୁ ପାଇଲୁ ଯେ ବହୁତ ବର୍ଷ ପୂର୍ବେ ଏକ ରାକ୍ଷସ ଛଦ୍ମବେଶରେ ପିଲାମାନଙ୍କୁ ଆଣି ବଳି ପକାଉଥିଲା। ପରେ ଗ୍ରାମ ଲୋକ ଜାଣିବା ପରେ ସେଠାରେ ତାକୁ କୌଣସି ତାନ୍ତ୍ରିକ ମାଧ୍ୟମ ଦ୍ୱାରା ବନ୍ଦୀ କରିଥିଲେ। ଯଦି ବି ଏହି ଭିଡ଼ିଓ ଦେଖି କିଏ ସେଠାକୁ ଯିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଅନୁରୋଧ ସେହି ଅଞ୍ଚଳକୁ ନ ଯିବା ପାଇଁ। ଆଜି ବି ସେଠାକାର ଲୋକଙ୍କ କହିବା କଥା, ସେଠାକୁ ଗଲେ କୁଆଡ଼େ ଦେହ ଖରାପ ହୁଏ। ସେଠାକୁ ଯିବା ପାଇଁ ମଧ୍ୟ ବହୁତ ବିପଦ ସଂକୁଳ ରାସ୍ତା। ଏବେ ଯିବା ଆଉ ଏକ ରହସ୍ୟମୟ ସ୍ଥାନକୁ। ଆମ ସହିତ ଏପରି ନୂଆ ନୂଆ ରହସ୍ୟ ସ୍ଥାନ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ଲାଇକ୍, କମେଣ୍ଟ, ସେୟାର କରନ୍ତୁ।